ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ତାଜମହଲକୁ ତିଆରି କରିବା ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 18 କୋଟି, ଅପସନ୍ ବି 25 କୋଟି, ଅପସନ୍ ସି 33 କୋଟି, ଅପସନ୍ ଡି 50 କୋଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 33 କୋଟି। ପ୍ରଶ୍ନ ନମ୍ବର 2, କଫି ଗଛର କେଉଁ ଅଂଶରୁ କଫି ବାହାରିଥାଏ? ଅପସନ୍ ଏ ଚେରରୁ, ଅପସନ୍ ବି ମଞ୍ଜିରୁ, ଅପସନ୍ ସି ପତ୍ରରୁ, ଅପସନ୍ ଡି ଫୁଲରୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମଞ୍ଜିରୁ। ପ୍ରଶ୍ନ ନମ୍ବର 3, କେଉଁ ମସିହାରେ ସର୍ବପ୍ରଥମେ ଏଟିଏମ୍ର ପ୍ରଚଳନ ହୋଇଥିଲା? ଅପସନ୍ ଏ 1995ରେ, ଅପସନ୍ ବି 1996ରେ, ଅପସନ୍ ସି 1990ରେ, ଅପସନ୍ ଡି 1999ରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1996ରେ। ପ୍ରଶ୍ନ ନମ୍ବର 4, ମନୁଷ୍ୟର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ ନାକରେ, ଅପସନ୍ ବି ହାତରେ, ଅପସନ୍ ସି କାନରେ, ଅପସନ୍ ଡି ଜିଭରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜିଭରେ। ପ୍ରଶ୍ନ ନମ୍ବର 5, ସିଂହର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 16 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 26 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 16 ବର୍ଷ। ପ୍ରଶ୍ନ ନମ୍ବର 6, କଦଳୀ ସାଥିରେ କେଉଁ ଖାଦ୍ୟ ଖାଇଲେ ବିଷ ପାଲଟିଯାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଲଙ୍କା, ଅପସନ୍ ସି ଅଣ୍ଡା, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅଣ୍ଡା। ପ୍ରଶ୍ନ ନମ୍ବର 7, କେଉଁ ପଶୁକୁ କିଣିବା ଅପରାଧ ହୋଇଥାଏ? ଅପସନ୍ ଏ ବାଘକୁ, ଅପସନ୍ ବି ମାଙ୍କଡ଼କୁ, ଅପସନ୍ ସି ହାତୀକୁ, ଅପସନ୍ ଡି କୁକୁରକୁ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।